ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପରିସରରେ ଲୁହା ଚୋରି ସନ୍ଦେହରେ ଦୁଇ ଟ୍ରେଲର ଜବତ। ବିନା ଏଣ୍ଟ୍ରି ପାସ୍ରେ କାରଖାନା ପରିସରକୁ ପ୍ରବେଶ କରିଥିଲେ ଦୁଇ ଟ୍ରେଲର। ଷ୍ଟିଲ୍ ପ୍ଲାଣ୍ଟ ପରିସର ପ୍ଲେଟ୍ ମିଲ୍ ନିକଟରୁ କ୍ରାଇମବ୍ରାଞ୍ଚ ଏବଂ ଭିଜିଲାନ୍ସର ଟିମ୍ ଏହି ଦୁଇ ଟ୍ରେଲରକୁ ଜବତ କରିଛି। ଦୁଇ ଟ୍ରେଲରର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ବିପୁଳ ପରିମାଣର ଲୁହା ଚୋରି କରିବାକୁ ଏହି ଦୁଇ ଟ୍ରେଲର କାରଖାନା ପରିସରକୁ ପ୍ରବେଶ କରିଥିବା ସନ୍ଦେହ କରାଯାଉଛି। ଏହାକୁ ନେଇ ସିଆଇଏସ୍ଏଫ୍ର ଚାରି ଯବାନଙ୍କ ଆଚରଣ ସନ୍ଦେହ ଘେରକୁ ଆସିଛି। ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଘଟଣାକୁ ନେଇ ଟାଙ୍ଗରପାଲି ଥାନାରେ ଏତଲା ଦେଇଛନ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ। ମାମଲାରେ ଉଭୟ ପୋଲିସ ଏବଂ ସିଆଇଏସ୍ଏଫ୍ର ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। 2 ଦିନ ପୂର୍ବରୁ ବିନା ଏଣ୍ଟ୍ରି ପାସ୍ରେ ଏକ ଟ୍ରକ୍ ପ୍ରବେଶ କରୁଥିବାରୁ ଏଡ୍ରାର ଡ୍ରାଇଭରକୁ ଗିରଫ କରାଯାଇଥିଲା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଲୁହା ଚୋରି କରିବାକୁ ଏକ ର୍ୟାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ସତ୍ୟାନନ୍ଦ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସତ୍ୟାନନ୍ଦ, ସୂଚନା କ'ଣ ସମ୍ପର୍କରେ?
ରଶ୍ମି, ଦେଖନ୍ତୁ, ଏଟା ଗୋଟେ ବଡ ଗୁରୁତ୍ୱ କଥା, କାହିଁକିନା ରାଉରକେଲା ଇସ୍ପାତ କାରଖାନା ଭଳିଆ ଗୋଟେ ରେଷ୍ଟ୍ରିକ୍ଟେଡ ଏରିଆ ଭିତରୁ ଦୁଇଟି ଟ୍ରେଲର ଜବତ ହଉଛି ଏବଂ ଯାହାର କି କୌଣସି କାଗଜପତ୍ର ନାହିଁ କିମ୍ବା କୌଣସି ଏଣ୍ଟ୍ରି ପାସ୍ ନାହିଁ। ଆଉ ଯୋଉଠିକି ସିଆଇଏସ୍ଏଫ 1100 ସିଆଇଏସ୍ଏଫ ଯବାନ ନିଯୁକ୍ତି ହେଇଛନ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବିଭିନ୍ନ ଗେଟ୍ରେ ଜଗିବାକୁ, ସିଫ୍ଟ ୱାଇଜ ନିଯୁକ୍ତି ହେଇଛନ୍ତି। ତାପରେ ବି କେମିତି ସେ ଗାଡି ଗଲା ଭିତରକୁ, ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ନ୍ୟୁ ପ୍ଲେଟ୍ ମିଲ୍ ପାଖରେ ଏ ଗାଡିକି ଜବତ କରିଛନ୍ତି ଆରଏସପି ର ଯୋଉ ଅଛନ୍ତି, ତାଙ୍କ ସିଆଇଏସ୍ଏଫ ର କ୍ରାଇମ ବ୍ରାଞ୍ଚ ଏବଂ ଭିଜିଲାନ୍ସ ଟିମ୍ ଜବତ କରିଛନ୍ତି ଏବଂ ଜଣେ ଡିଜିଏମ୍ ଲେଭେଲର ଲୋକ ମଧ୍ୟ ଜବତ କରିଛନ୍ତି। ତେଣୁ ଗୋଟେ ଚିନ୍ତାର ବିଷୟ, 2 ଦିନ ପୂର୍ବରୁ ମଧ୍ୟ ଗୋଟେ ଟ୍ରକ୍ ଜବତ ହେଇଥିଲା। ଜଣକୁ ଏଇ ବିନା କାଗଜପତ୍ରରେ ଜଣେ ତାକୁ ଡ୍ରାଇଭର ଗିରଫ କରାଇ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ତେଣୁ ସନ୍ଦେହ
ସତ୍ୟାନନ୍ଦ, ଚାରି ଜଣ ସିଆଇଏଫ୍ ଯବାନ ମଧ୍ୟ ସନ୍ଦେହ ଘରକୁ ଆସିଛନ୍ତି, ଏକଥା ମଧ୍ୟ କୁହାଯାଉଛି।
ହଁ ରଶ୍ମି, ଦେଖନ୍ତୁ, ଚାରି ଜଣ ସିଆଇଏସ୍ଏଫ ଯବାନଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି, ଯେହେତୁ ସନ୍ଦେହ ଘରକୁ ଅଛି, ତାଙ୍କର ଇନଭଲଭମେଣ୍ଟ ରହୁଛି। କାହିଁକିନା ବିନା ସିଆଇଏସ୍ଏଫ ଯବାନଙ୍କର କିମ୍ବା କର୍ମଚାରୀଙ୍କର କିମ୍ବା ଅଫିସରଙ୍କର ବିନା କନଭେନ୍ସରେ କେବେ ହେଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭିତରକୁ କୌଣସି ଗାଡି ବିନା କାଗଜପତ୍ର କିମ୍ବା ବିନା ଏଣ୍ଟ୍ରି ପାସରେ ପଶି ପାରିବ ନାହିଁ। ଏଥିପାଇଁ ସେମାନଙ୍କୁ ନିଯୁକ୍ତି କରାଯାଇଛି, ସିସିଟିଭି କ୍ୟାମେରା ଅଛି, ସବୁ ଅଛି। ତାପରେ କେମିତି ଗଲା, ସେଇ ଗ୍ରାଉଣ୍ଡରେ ତାକୁ ପ୍ରଥମେ ସୋକଜ ନୋଟିସ ଦିଆଯାଇଥିଲା, ତାପରେ ସସ୍ପେଣ୍ଡ ମଧ୍ୟ କରାଯାଇଛି। ଆଉ ଯେହେତୁ ଏଟା ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବର୍ତ୍ତମାନ ଲସ୍ରେ ଚାଲିଥିଲା ବେଳେ ସେଠି ଚୋରି ହଉଛି, ତେଣୁ ଟାଙ୍ଗରପାଲ ଥାନାକୁ ମଧ୍ୟ ଇଣ୍ଟିମେସନ ଦିଆଯାଇଛି। ଏ ବାବଦରେ ସିଆଇଏସ୍ଏଫ ପକ୍ଷରୁ ଇଣ୍ଟିମେସନ ଦିଆଯାଇଛି, ଇନକ୍ୱାରି ପାଇଁ ଇଣ୍ଟିମେସନ ଦିଆଯାଇଛି। ଆଉ ସିଆଇଏସ୍ଏଫ ଯୋଉ କ୍ରାଇମ ବ୍ରାଞ୍ଚ, ସିଏ ମଧ୍ୟ ତାଙ୍କର ପ୍ଲାଣ୍ଟ ଭିତରେ ଇଣ୍ଟରନାଲ ଇନକ୍ୱାରି ମଧ୍ୟ କରୁଛନ୍ତି ଯେ କୋଉ ପରିପ୍ରେକ୍ଷୀରେ ଗାଡିକୁ ପହଞ୍ଚିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସନ୍ଦେହ ଅଛି, ଯାହା ତଦନ୍ତରୁ ଟିକେ ଜଣାପଡିଛି, କୌଣସି ଗୋଟେ ବଡ ଚୋର ରାକେଟ, ଲୁହା ଚୋରି ରାକେଟ ଏଥିରେ କାମ କରୁଛି। କାହିଁକିନା ଛତିଶଗଡର ଏଟା ରେଜିଷ୍ଟ୍ରେସନ ଗାଡି ଅଛି। ତେଣୁ ବଡ ରାକେଟ ଗୋଟେ କାମ କରୁଛି, ଯୋଉଟା କି ଆରଏସପି ଭିତରୁ ୱିଥ୍ ଅଫିସର କନଭେନ୍ସ ମାନେ ଚୋରା ଲୁହା କାରବାର କରୁଛନ୍ତି। ଏବଂ ନ୍ୟୁ ପ୍ଲେଟ୍ ମିଲ୍ର we bridge ପାଖରୁ ଗାଡି ଜବତ ହେଇଛି। ତା ଗୋଡି ଗୋଡି ଜବତ କଲା ପରେ ଡ୍ରାଇଭର ଦି ଜଣ
ଅର୍ଥାତ୍ ଆମେ କହିପାରିବା କି ର୍ୟାକେଟ୍ ପୂର୍ବରୁ ଅନେକ ଥର ଏଭଳି ଘଟଣା ଘଟେଇଥିବେ ବା ଚୋରି କରିଥିବେ, କିନ୍ତୁ ଏଥରକ ଧରାପଡ଼ିଛନ୍ତି।
ହଁ, ନିଶ୍ଚିତ ରୂପେ ରଶ୍ମି, ଏଟା ଗୋଟେ ରାକେଟ କାମ କରୁଛି। କାହିଁକିନା ଏଥର ଲଗାତାର 2 ଦିନ ଭିତରେ ତିନିଟି ଗାଡି ଜବତ ହେଇଗଲା। କିନ୍ତୁ ଆଗରୁ ମଧ୍ୟ ଚାଲିଛି, ଆରଏସପି ଚାଲିଛି, ଆଗରୁ ମଧ୍ୟ ଅଭିଯୋଗ ହେଇଥିଲା ଏବଂ ଏ ବାବଦରେ ଇନକ୍ୱାରି ମଧ୍ୟ ହେଇଥିଲା, କିନ୍ତୁ କୌଣସି ଫଳ ବାହାରି ନଥିଲା। କିନ୍ତୁ ଏବେ ଯୋଉ ତିନିଟା ଗାଡି ଧରା ପଡିଛି, ମାନେ ପୂର୍ଣ୍ଣ ରୂପେ ସୂଚାଇ ଦଉଛି ଯେ ଆରଏସପି ଭିତରେ ଗୋଟେ ସମ୍ପୂର୍ଣ୍ଣ ରାକେଟ କାମ କରୁଛି, ଯୋଉ with the connivance of the RSP officers and CISF officer connivance କାମ କରୁଛି, ଯୋଉଠି
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପରିସରରେ ଲୁହା ଚୋରି ସନ୍ଦେହରେ ଦୁଇ ଟ୍ରେଲର ଜବତ ହୋଇଛି। ଏନେଇ ଏକ ର୍ୟାକେଟ୍ ମଧ୍ୟ କାମ କରୁଥିବା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ମହାନ୍ତି, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।